ଏକା ସାଙ୍ଗରେ ଆରପାରିକୁ ଚାଲିଗଲେ ବାପ ଝିଅ। ଆଉ ମାତ୍ର କେଇ ମିନିଟ୍ ପରେ ସେମାନେ ଘରେ ପହଞ୍ଚିଥାନ୍ତେ, ହେଲେ ରାସ୍ତାରେ ଘଟିଗଲା ବଡ଼ ଅଘଟଣ। ମହୁଲ ଗଛରେ ବାଇକ୍ ବାଡ଼େଇ ହେବାରୁ ଘଟଣାସ୍ଥଳରେ ଚାଲିଗଲା ବାପ ଝିଅଙ୍କ ଜୀବନ। ଆଉ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛି ପୁଅ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅନ୍ତର୍ଗତ ରୁଗୁଡ଼ି ଛକ ନିକଟରେ। ତେବେ ଗତକାଲି ରୁଗୁଡ଼ି ଗ୍ରାମର କୁମାର ମାରାଣ୍ଡି କପ୍ତିପଦା ଥାନା ଅନ୍ତର୍ଗତ ଜାମୁପଦା ଆଶ୍ରମ ବିଦ୍ୟାଳୟରେ ପଢୁଥିବା ନିଜ ଝିଅକୁ ନେବା ପାଇଁ ଆସିଥିଲେ। ଆଉ ଝିଅକୁ ନେବା ପାଇଁ ସାଙ୍ଗରେ ନିଜ ପୁଅକୁ ମଧ୍ୟ ଧରି ଯାଇଥିଲେ। ତେବେ ହଷ୍ଟେଲରୁ ଝିଅକୁ ଆଣିବା ପରେ ବାଇକ୍ ଯୋଗେ ବାପ, ପୁଅ, ଝିଅ ଏକା ସାଙ୍ଗରେ ଘରକୁ ଫେରୁଥିଲେ। କିନ୍ତୁ ରୁଗୁଡ଼ି ଗ୍ରାମ ପହଞ୍ଚିବାକୁ ମାତ୍ର ଆଉ କିଛି ମିଟରର ଦୂରତା ରହିଥିବା ବେଳେ ଭାରସାମ୍ୟ ହରାଇ ବାଇକ୍ ଏକ ମହୁଲ ଗଛରେ ବାଡ଼େଇ ହୋଇଥିଲା, ଯାହାଫଳରେ ଗାଡ଼ିରେ ଥିବା ବାପ, ପୁଅ ଏବଂ ଝିଅ ସମସ୍ତେ ଛିଟିକି ପଡ଼ିଥିଲେ ଏବଂ ଘଟଣାସ୍ଥଳରେ ବାପା କୁମାର ମାରାଣ୍ଡି ଓ ଝିଅ ସାଲଗେ ମାରାଣ୍ଡିଙ୍କ ମୃତ୍ୟୁ ହୋଇଛି। ସେପଟେ ପୁଅ ରୁଇଦାସ ମାରାଣ୍ଡି ଗୁରୁତର ହୋଇଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇ ଉଦଳା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯିବା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ପୁଣି ବାରିପଦାକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି।
ଆପଣଙ୍କ ନାଁ କ'ଣ?
ଆମର ଘାଣେ ମାର୍ଣ୍ଡି।
ଆଚ୍ଛା, କ'ଣ ହେଲା ଘଟଣା?
ଆଉ ସ୍କୁଲକୁ ଆଣିବାକୁ ଯାଇଥିଲେ, ବୁଝିଲେ, ସେଇ ଛୁଆ ବାଇକ୍ ନେଇକି ଆସିଥିଲେ, ଜଣେ ଚଲାଇଥିଲେ। ଆଉ ସେ ତ ଗଛର ନା କ'ଣ କେମିତି ମରିଗଲା। ଆମେ ତ ଭଦ୍ରକରେ ରହିଯାଉଛି, କାମ କରୁଛେ ମିଲ୍ରେ, ବହୁତ ବର୍ଷ ହେଇଗଲା, ବୁଝିଲେ। ଆମେ ଛୁଆଟା ହେଠି ପୁଅ ବି ଗୋଟେ ହେଠି।
କେମିତି ଆକ୍ସିଡେଣ୍ଟ ହେଲା ଯେ?
ଆମେ ବି ଜାଣିନୁ।
କିଏ ଆଣିବା ପାଇଁ ନେଇକି ଆସିଥିଲେ? କିଏ ପୁଅ?
ହଁ।
କାହାକୁ ନେଲେ? କେଇଠି ସେ ପଢୁଥିଲା? ଝିଅ କେଇଠି ପଢୁଥିଲା? ନାତୁଣୀ କୋଉଠି ପଢୁଥିଲା?
ନାତୁଣୀ ପଡ଼ିଥିଲା ସେ, ମୁଁ ବି ସେଠି ଯାଇନି।
ଅନ୍ୟପଟେ ଏହି ଦୁର୍ଘଟଣା ସମ୍ପର୍କରେ ଖବର ପାଇବା ପରେ ଶରତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି।
ସ୍କୁଲ ଆମ ଘରର ଥିଲା ଛୁଆ, ତାର ବାପ ଆସିକି ନେଇ ଆସିଥିଲା ଆଉ ବାଟର ଏରକମ ଘଟଣା ହେଲା। ଆଉ
କୋଉଠି ପଢୁଥିଲା ଛୁଆ?
ତାଳପୋଖରୀ ସ୍କୁଲ।
ଘଟଣାଟା କୋଉଠି, ଆକ୍ସିଡେଣ୍ଟ କୋଉଠି ହେଲା?
ରୁଗୁଡ଼ି।
କଣ ହେଇଛି ଆକ୍ସିଡେଣ୍ଟ? କିଏ କିଏ ମୃତ୍ୟୁବରଣ କରିଛନ୍ତି?
ଆଉ ଝିଅ ଗୋଟେ ଆଉ ନାତୁଣୀ ଗୋଟେ।
ଆଉ ଗୋଟେ ଥିଲା?
ଆଉ ଗୋଟେ ସେ ଭଲ ଅଛି, ଟିକେ ଆରାମ ଅଛି ସେ ବାରିପଦାର।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।